ଖୋପରେ ଶୋଇଛି ଅଜଗର, ବାହାରେ ଜଗିଛି ଡ୍ରୋନ୍। କେବଳ ଡ୍ରୋନ୍ ନୁହେଁ, ବନକର୍ମୀଙ୍କ ସହିତ କିଛି ଗାଁ ଲୋକ ବି ଜଗିଛନ୍ତି ଅଜଗରକୁ। ଗତକାଲି ଖୋର୍ଦ୍ଧା ଜିଲ୍ଲା ମଲ୍ଲିପୁର ଗାଁ ଜଙ୍ଗଲରେ ସକାଳୁ କିଛି ଲୋକ ଗୋଟିଏ ଖୋଲ ଭିତରେ ଏକ ଅଜଗରକୁ ଦେଖିଥିଲେ। ସ୍ଥାନୀୟ ଯୁବକମାନେ ହଳଦିଆ ରେଞ୍ଜ ଅଫିସରଙ୍କୁ ଖବର ଦେଲା ପରେ ରେଞ୍ଜ ଅଫିସର ଜୟକୃଷ୍ଣ ପଣ୍ଡା ନିଜର ଟିମ୍ ଧରି ପହଞ୍ଚିଲେ। ସ୍ଥାନୀୟ କିଛି ସାପ ଉଦ୍ଧାରକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସ୍ନେକ୍ ହେଲ୍ପଲାଇନର ଏକ ଦୁଇଜଣିଆ ଟିମ୍ ଶୁଭେନ୍ଦୁ ମଲ୍ଲିକଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ବହୁ ଜନସମାଗମ ହୋଇଥିଲା ଏବଂ ସେଠାରେ ଜଣେ ପୁଲିସ ସବ୍ ଇନ୍ସପେକ୍ଟର ନିଜ ଷ୍ଟାଫ୍କୁ ଧରି ଆଇନ ଶୃଙ୍ଖଳା ରକ୍ଷା କରୁଥିଲେ। କରୋନା କଟକଣା ପାଇଁ ଲୋକଙ୍କୁ ଦୂରକୁ ହଟାଇବା ପରେ ଶୁଭେନ୍ଦୁ ଆସ୍ତେ ସାପକୁ ନିଜର ହୁକ୍ ସାହାଯ୍ୟରେ ଟେକିବା ପରେ ସାପ ପେଟ ତଳେ କିଛି ଅଣ୍ଡା ଦେଖିବାକୁ ପାଇଥିଲେ। ତେବେ ସାପକୁ ତା ବସାରୁ ବାହାର ନ କରି ସେହି ଜାଗାରେ ଅଣ୍ଡା ଫୁଟାଇବାକୁ ସୁଯୋଗ ଦେବା ପାଇଁ ଶୁଭେନ୍ଦୁଙ୍କୁ ପରାମର୍ଶ ଦିଆଯାଇଥିଲା। ଚନ୍ଦକା ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଗତକାଲିଠୁ ସେହି ଜାଗାରେ ବାରିକେଡ୍ ତିଆରି ହୋଇ ଏକ ଅସ୍ଥାୟୀ କ୍ୟାମ୍ପ ବ୍ୟବସ୍ଥା ହେଲା। ସ୍ଥାନୀୟ ଗାଁ କମିଟି ତରଫରୁ ଗାଁର ଯୁବକ ସଂଘ ମଧ୍ୟ ସାପର ସୁରକ୍ଷା ନେବା ଦାୟିତ୍ୱ ନେଲେ। ଆଉ ଆଜି ଅଜଗରକୁ ଡ୍ରୋନ୍ ଜଗିଛି। ଡ୍ରୋନ୍ ସହାୟତାରେ କର୍ମୀମାନେ ଅଜଗରର ଗତିବିଧି ଉପରେ ନଜର ରଖୁଛନ୍ତି। ତେବେ ଅଣ୍ଡା ଫୁଟିବା ଯାଏଁ ସାପକୁ ସମସ୍ତେ ଜଗିବେ। Bureau report, Odisha Reporter.